ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ। ବୟସ ବଢ଼ିବା ସହିତ ପୁରୁଷମାନଙ୍କଠାରେ ଏହି ରୋଗଟି ଦେଖାଯାଏ। ତେବେ ବୟସ୍କ ବ୍ୟକ୍ତିମାନେ କିଛି ଜାଣିପାରନ୍ତିନି, ଜାଣି ମଧ୍ୟ ଅବହେଳା କରନ୍ତି। ତେବେ ଏହି ରୋଗର ନିରାକରଣ କ'ଣ? ଯଦି ଜଣାପଡ଼ିଲା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି, କ'ଣ କ'ଣ ସବୁ ଆପଣ ଚିକିତ୍ସା କରାଇ ନେବା ଉଚିତ, କେଉଁ ସମୟରେ ଡକ୍ଟରଙ୍କର ସଠିକ୍ ପରାମର୍ଶ ନେବା ଉଚିତ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଏବଂ ସେ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ରଣଜିତ୍ କର। ଡାକ୍ତର ରଣଜିତ୍ କର ରାଜ୍ୟର ଜଣେ ଅଭିଜ୍ଞ କ୍ୟାନ୍ସର ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରିବା ପାଇଁ ତାଙ୍କ ଫୋନ୍ ନମ୍ବର 8895301001 କିମ୍ବା ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରିପାରିବେ। ଡକ୍ଟର ରଣଜିତ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରୋଷ୍ଟେଟ୍ ଗ୍ରନ୍ଥିଟି କ'ଣ ଏବଂ ପୁରୁଷମାନଙ୍କଠାରେ ଏହା କିଭଳି କାମ କରିଥାଏ?
ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ନର୍ମାଲି ଯେଉଁଟା ଆମେ କହୁ, ସେଟା ପେଲଭିସ୍ରେ ଅଛି, ଏଟା ବ୍ଲାଡର ତଳେ ଅଛି ଆଣ୍ଡ ରେକ୍ଟମ୍ର ଉପରେ ଅଛି। ବ୍ଲାଡର ମାନେ ପରିସ୍ରା ମୁଣି ଆଣ୍ଡ ରେକ୍ଟମ୍ ମାନେ ମଳଦ୍ୱାର। ତା ଭିତରେ ପ୍ରୋଷ୍ଟାଟିକ୍ ଗ୍ଲାଣ୍ଡ ଅଛି, ଦୁଇ ମାନେ ଦୁଇଟା ପୁରା ସେଥିରେ ପାର୍ଟିସନ୍ ୱାଲ୍ ଅଛି। ଆଣ୍ଡ ନର୍ମାଲି ତାର ଫିଜିଓଲୋଜିକାଲି ଓଜନ ରହୁଛି 15 ଗ୍ରାମରୁ 30 ଗ୍ରାମ। ଆଣ୍ଡ ସେଟା ଓଲ୍ଡ ଏଜ୍ରେ ସେଟା ହାଇପରଟ୍ରଫି ହୁଏ, ତାର ଓଜନ ବଢ଼େ, 40 ଗ୍ରାମ ହୁଏ। ଆଣ୍ଡ ଓଲ୍ଡ ଏଜ୍ ମାନେ 60 ଇୟର୍ସ ପରେ, 60 ବର୍ଷ ପରେ, ଯାହାକୁ ଆମେ ଇଂଲିଶରେ କହୁ ବେନାଇନ୍ ହାଇପରଟ୍ରଫି ଅଫ୍ ପ୍ରୋଷ୍ଟେଟ୍ ବା ବେନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ। ଓଲ୍ଡ ଏଜ୍ରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର କାମ ହେଉଛି ଟେଷ୍ଟୋଷ୍ଟେରନ୍ ସିକ୍ରେସନ୍ କରିବା ଏବଂ ଆଣ୍ଡ୍ରୋଜେନ୍ ଗୋଟେ ହରମୋନ୍ ସିକ୍ରେସନ୍ କରିବା। ଓଲ୍ଡ ଏଜ୍ରେ ମାନେ ମୋର୍ ଦେନ୍ 60 ଇୟର୍ସରେ ଆଣ୍ଡ୍ରୋଜେନ୍ ସିକ୍ରେସନ୍ ଅଧିକା ହୁଏ ବା ଟେଷ୍ଟୋଷ୍ଟେରନ୍ ସିକ୍ରେସନ୍ ଅଧିକା ହୁଏ, ଯେଉଁଟାକି ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ବଢ଼ାଏ, ସାଇଜ୍ ବଢ଼ାଏ ଆଣ୍ଡ ସେଥିରେ କ୍ୟାର୍ସିନୋଜେନେସିସ୍ କରାଏ। ମାନେ ତାର ଯେଉଁ ପୋଷ୍ଟେରିୟର ଲୋବ୍ ଅଛି, ପୋଷ୍ଟ ଯେଉଁ ଲୋବ୍ ଅଛି, ତାର ଲେଟରାଲ ଲୋବ୍ ଅଛି, ମିଡ଼ିଆନ୍ ଲୋବ୍ ଅଛି, ପୋଷ୍ଟେରିୟର ଲୋବ୍ ଅଛି। ମିଡ଼ିଆନ୍ ଲୋବ୍ରେ ବେନାଇନ୍ ହାଇପରଟ୍ରଫି ପ୍ରୋଷ୍ଟେଟ୍ ବେଶୀ ହୁଏ ଆଣ୍ଡ ପୋଷ୍ଟେରିୟର ଲୋବ୍ରେ କ୍ୟାନ୍ସର ଅଧିକା ହୁଏ, ଯେଟା ଓଲ୍ଡ ଏଜ୍ରେ ହରମୋନ୍ ସମସ୍ୟା ଯୋଗୁଁ ଏଇ କ୍ୟାନ୍ସରଟା ବଢ଼ିଥାଏ। ନର୍ମାଲି ଓଲ୍ଡ ଏଜ୍ ଛଡ଼ା ବି ବା ହରମୋନାଲ ଇଏ ଛଡ଼ା ବି ଆଲକୋହଲିଜିମ୍ରେ ବି ବେନାଇନ୍ ମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ, ନମ୍ବର 3। ନମ୍ବର 4 ହେଉଛି ଫ୍ୟାମିଲିଆଲ, ମାନେ ବାପାଙ୍କୁ ହେଲେ ପୁଅକୁ ହେବାର ଚାନ୍ସେସ୍ 5%ରୁ 10% ଥାଏ। And number 5, abnormal sexual position, abnormal sexual ଇଣ୍ଟରକୋର୍ସରେ ମଧ୍ୟ ବେନାଇନ୍ ମାନେ ଇଏ ପ୍ରୋଷ୍ଟାଟିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ।
ତେବେ ଡକ୍ଟର ରଣଜିତ୍, ବୟସ ବଢ଼ିବା ସହିତ ବୟସ୍କମାନେ ଏ ରୋଗକୁ ଟିକେ ଅବହେଳା କରନ୍ତି। ତେବେ କେଉଁ କେଉଁ ସବୁ ଲକ୍ଷଣ ଦେଖାଗଲେ ସେମାନେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
ବାରମ୍ବାର ପରିସ୍ରା ହେବା, ପରିସ୍ରା ବୁନ୍ଦା ବୁନ୍ଦା ହେଇକି ବାହାରିବା, ଶେଷ ପରିସ୍ରାରେ ରକ୍ତ ବାହାରିବା, ପରିସ୍ରା ଜଳାପୋଡ଼ା ହେବା, ରାତିରେ ବାରମ୍ବାର ବାରମ୍ବାର ଉଠିବା ପାଇଁ ପଡ଼ିବା, ପରିସ୍ରାକୁ ଅଟକେଇ ନ ହେବା, ଚେନ୍ ଖୋଲୁ ଖୋଲୁ ପରିସ୍ରା ବୁନ୍ଦା ବୁନ୍ଦା ହେଇକି ପଡ଼ିବା, ତାପରେ କଟି ବଥା ହେବା, କଟି ମାନେ ଅଣ୍ଟା, ମାନେ ମେରୁଦଣ୍ଡ, ପଞ୍ଜରା ହାଡ଼ ଏସବୁ ବଥା ହେବା। ନର୍ମାଲି ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଚାରିଟା ଜାଗାକୁ ରୋଗ ଯାଏ: ବୋନ୍କୁ ଯାଏ, ଲିଭରକୁ ଯାଏ, ଲଙ୍ଗସକୁ ଯାଏ, ବ୍ରେନ୍କୁ ଯାଏ। ବୋନ୍କୁ ଗଲେ ପେଲଭିସ୍ ବୋନ୍କୁ ଯାଏ, ଲମ୍ବୋସାକ୍ରାଲ ଭର୍ଟିବ୍ରାକୁ ଯାଏ। ସୋ କଟି ବଥା ହୁଏ, ଅଣ୍ଟା ବଥା ହୁଏ ଆଣ୍ଡ ବେଳେବେଳେ ସ୍ପାଇନାଲ କର୍ଡ଼ କମ୍ପ୍ରେସନ୍ ହୁଏ, ମାନେ ଯେଉଁଟାକୁ ଆମେ ଅସ୍ଥିମଜ୍ଜା ବୋଲି କହୁ, ମେରୁଦଣ୍ଡର ଅସ୍ଥିମଜ୍ଜା, ସେଥିରେ କମ୍ପ୍ରେସନ୍ ହେଲେ ମଣିଷ ପାରାଲିସିସ୍ ହେଇଯାଏ, ପାରାପାରେସିସ୍ ହୁଏ, ଷ୍ଟ୍ରେଚରରେ ବୁହାଇକି ଆସେ, ତାକୁ ସିଭିଅର ପେନ୍ ହୁଏ, ସେ ପରିସ୍ରା ଜାଣିପାରେନି, ଝାଡ଼ା ବି ଜାଣିପାରେନି ଆଣ୍ଡ ତାକୁ ସିଭିଅର ମେରୁଦଣ୍ଡ ପେନ୍ ହୁଏ।
ଡକ୍ଟର ରଣଜିତ୍, ଯଦି ଏଇସବୁ ଲକ୍ଷଣ ଦେଖାଗଲା, ତାହେଲେ କେଉଁ କେଉଁ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ପ୍ରଥମେ କ୍ଲିନିକାଲ ଏକ୍ଜାମିନେସନ୍ କରିବାର ଅଛି, ଯାହାକୁ ଆମେ ଇଂଲିଶରେ DRE ବୋଲି କହୁ, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ ବା PR, ପର ରେକ୍ଟାଲ ଏକ୍ଜାମିନେସନ୍। ତାକୁ ଥୋରୋଲି ଆମକୁ କ୍ଲିନିକାଲି କରିବା ପାଇଁ ପଡ଼େ ଆଣ୍ଡ ତାକୁ ଦେଖିବା ପାଇଁ ପଡ଼େ ଯେ ପ୍ରୋଷ୍ଟେଟ୍ର କିଛି ଲୋବ୍ ଏନଲାର୍ଜମେଣ୍ଟ ଅଛି କି ନାହିଁ, ପ୍ରୋଷ୍ଟେଟ୍ ଫ୍ଲାଟ୍ ଅଛି ବା ଲୋବ୍ୟୁଲାର ଅଛି କି ନାହିଁ, ଗ୍ଲାଣ୍ଡୁଲାର ଅଛି କି ନାହିଁ ଆଣ୍ଡ କିଛି ଇଣ୍ଡୁରେସନ୍ ରହୁଛି କି ନାହିଁ, ନମ୍ବର 1। ନମ୍ବର 2, ଅଲ୍ଟ୍ରାସାଉଣ୍ଡ ଆମେ କରୁ। ଅଲ୍ଟ୍ରାସାଉଣ୍ଡ ମାନେ ଅଲ୍ଟ୍ରାସୋନୋଗ୍ରାଫି ଆବଡୋମେନ୍ ଆଣ୍ଡ ପେଲଭିସ୍ର ଆମେ ସେସବୁ ଜିନିଷ କରୁ ଆଣ୍ଡ ଟ୍ରାନ୍ସ ରେକ୍ଟାଲ ଅଲ୍ଟ୍ରାସାଉଣ୍ଡ କରୁ, TRUS, trans rectal ultrasound। Prostate ପାଇଁ, ସେମିନାଲ ଭେସିକଲ ପାଇଁ, ନ୍ୟୁରୋଭାସ୍କୁଲାର ବଣ୍ଡଲ ପାଇଁ, ବ୍ଲାଡର ପାଇଁ, ସିଗ୍ମଏଡ୍ କୋଲୋନ୍ ପାଇଁ ଆଣ୍ଡ ରେକ୍ଟମ୍ ପାଇଁ ସବୁବେଳେ ଆମେ MRI କରୁ, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମାଜିଂ। ଆଣ୍ଡ ସବୁଥିରେ ଇମ୍ପୋର୍ଟାଣ୍ଟ ହେଉଛି, କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା କଥା ନୁହେଁ।
ତେବେ ପରୀକ୍ଷାରେ ଯଦି ଜଣାପଡ଼ିଲା ଏହା ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି, ତାହେଲେ କିଭଳି ଚିକିତ୍ସା କରିନେବା ଉଚିତ?
ସବୁବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି Multimodality approach. Surgery surgical oncologist ବା ୟୁରୋ ଅଙ୍କୋଲୋଜିଷ୍ଟ ଦ୍ୱାରା ହୁଏ। ତାପରେ ମେଡିକାଲ ଅଙ୍କୋଲୋଜିଷ୍ଟ କେମୋଥେରାପି ବା ହର୍ମୋନାଲ ଥେରାପି ବା ଟାର୍ଗେଟେଡ୍ ହର୍ମୋନାଲ ଥେରାପି ବା ଇମ୍ୟୁନୋଥେରାପି ଏସବୁ ଚିକିତ୍ସା କରନ୍ତି। Radiation oncologist, they play a pivotal role in management of cancer. So cancer ଟ୍ରିଟମେଣ୍ଟରେ rapid arc slash image guided radiation therapy ଏସବୁ ଜିନିଷ କରାଯାଏ। ହର୍ମୋନାଲ ଥେରାପି ଯେମିତି ବାଇକାଲୁଟାମାଇଡ୍ ବା ହୋନୋଭାନ ବା ଏବିରାଟେରୋନ୍ ଆସିଟେଟ୍ ବା ଏନଜାଲୁଟାମାଇଡ୍, ଏଇ ଟାଇପ୍ର ହର୍ମୋନ୍ ଆମେମାନେ ଦେଇଥାଉ, ହର୍ମୋନାଲ ଥେରାପି ଦେଇଥାଉ। ସୋ କ୍ୟାନ୍ସର ଟ୍ରିଟମେଣ୍ଟ, ପ୍ରୋଷ୍ଟେଟ୍ କ୍ୟାନ୍ସର treatment ହେଉଛି ମଲ୍ଟିମୋଡାଲିଟି, ଯେମିତି ଆମେ କହୁ ୟୁରୋ ଅଙ୍କୋଲୋଜିଷ୍ଟ ବା surgical oncologist, medical oncologist, radiation oncologist, bioimaging expert ବା ପେଟ୍ ସ୍କାନ୍ ପିପୁଲ, ଯେଉଁଥିରେ କି ଆମେ PSMA ପେଟ୍ କରୁ, prostate specific membrane antigen PET, and radiation oncologist.
ଡକ୍ଟର ରଣଜିତ୍, ଆପଣ ରେଡିଏସନର ଯେଭଳି ଆଲୋଚନା କଲେ, ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଏହାର ଭୂମିକା କ'ଣ ରହିଛି ଏବଂ ଏହା କେତେ ଜରୁରୀ?
Local, loco regional and metastatic. Local treatment ମାନେ ଧର ଷ୍ଟେଜ୍ 1, ଷ୍ଟେଜ୍ 2 ଅଛି, ଆମେ ପେସେଣ୍ଟର ଏଜ୍ ବହୁତ ଅଧିକା ଅଛି, ଆମେ ରୋବୋଟିକ୍ ସର୍ଜରୀ କରିବାନି ବା ରେଡିକାଲ ପ୍ରୋଷ୍ଟେକ୍ଟମି କରିବାନି, କେବଳ ଆମେ ପ୍ରୋଷ୍ଟେଟ୍କୁ ଟ୍ରିଟମେଣ୍ଟ କରିବା। ସୋ ଆମେ ସେଥିରେ properly image guided radiation therapy ଟେକ୍ନିକ୍ରେ treatment କରୁ, ପ୍ରପର ରେଡ଼ିଏସନ୍ ଦେଉ, 74 ଗ୍ରେରୁ 80 ଗ୍ରେ ରେଡ଼ିଏସନ୍ ଦେଉ, 2 gray per fraction, Monday to Friday, 5 fraction per week। ଆମେ ପ୍ରପର କନଫର୍ମାଲ ଟେକ୍ନିକ୍ର ରେଡ଼ିଏସନ୍ ଦେଉ, ପେଟ୍ ସ୍କାନ୍ କରୁ, MRI କରୁ, ପେଟ୍ MRI fusion କରୁ, କେବଳ ପ୍ରୋଷ୍ଟେଟ୍ର ଭଲ୍ୟୁମ୍ ଡ୍ର କରୁ, ଯାହାକୁ ଇଂଲିଶରେ ଆମେ କହୁ ଗ୍ରସ୍ ଟ୍ୟୁମର ଭଲ୍ୟୁମ୍। ସେଥିରେ 5 ମିଲିମିଟର ମାର୍ଜିନ୍ ଦେଉ, ଯାହାକୁ ଆମେ କହୁ କ୍ଲିନିକାଲ ଟାର୍ଗେଟ୍ ଭଲ୍ୟୁମ୍। ସେଥିରେ 1 ସେଣ୍ଟିମିଟର ବା 0.7 ସେଣ୍ଟିମିଟର ମାର୍ଜିନ୍ ଦେଉ, ଯାହାକୁ ଆମେ କହୁ ପ୍ଲାନିଂ ଟାର୍ଗେଟ୍ ଭଲ୍ୟୁମ୍। ଆଣ୍ଡ ସେଥିରେ ଆମେ ଇଏ କରିକି ବ୍ଲାଡର ଏଟେ organ at risk, sigmoid colon, rectum and ଦୁଇଟାକ ଫିମରର ହେଡ୍ ଆମେ କଣ୍ଟୁରିଂ କରୁ, ଡ୍ର କରୁ। ଆଣ୍ଡ ସେଥିରେ ପ୍ରପରଲି ଡ୍ର କଲା ପରେ ଆମେ ଫିଜିସିଷ୍ଟକୁ ଦେଉ, ସେଥିରେ ସେ ପ୍ଲାନ୍ କରେ। ଆଣ୍ଡ ସେଥିରେ ଭଲ ଟେକ୍ନିକ୍ର ପ୍ଲାନ୍ ଆମେ ଇମ୍ପ୍ଲିମେଣ୍ଟେସନ୍ କରୁ, ଯାହାକୁ ଆମେ କହୁ rapid arc or image guided radiation therapy। ତାମାନେ intensity modulation radiation therapy with image guidance. ଏଭ୍ରିଡେର image ଆମେ ତାକୁ ମାପୁ XYZ ଡାଇରେକ୍ସନରେ, ଆଣ୍ଡ ଯାହା ମିସମ୍ୟାଚ୍ ହୁଏ ତାକୁ କରେକ୍ସନ୍ କରିକି ଆମେ ପ୍ରପର ଟ୍ରିଟମେଣ୍ଟ କରୁ। ଏଇଟା ହେଉଛି ଲୋକାଲ ବା ଆର୍ଲି ମାନେ ଲୋକାଲ ମାନେ ଡିଜିଜ୍ କନଫାଇଣ୍ଡ ପ୍ରୋଷ୍ଟେଟ୍। ଲୋକୋ ରିଜିଓନାଲରେ ଆମେ ସବୁବେଳେ ନିଓ ଆଡଜୁଭେଣ୍ଟ ହରମୋନ୍ ଦଉ, ଇଞ୍ଜେକ୍ସନ୍ ଲିଉପ୍ରୋଲାଇଡ୍ 22.5 ମିଲିଗ୍ରାମରେ ଆମେ ଦଉ, 3 monthly intramuscular slash subcutaneously ଦଉ ଅପ୍ ଟୁ 2 ଇୟର୍ସ ପର୍ଯ୍ୟନ୍ତ। ଆଣ୍ଡ ସେଥିରେ ବି ଆମେ ଟ୍ରିଟମେଣ୍ଟ ସେଥିରେ ପେଲଭିକ୍ ଲିମ୍ଫ ନୋଡ୍କୁ ଆମେ ଇନକ୍ଲୁଡ୍ କରିକି external iliac, internal iliac, obturator, presacral group of lymph ନୋଡ୍କୁ ଆମେ ଆଡ୍ କରିକି ପ୍ରପର ଟ୍ରିଟମେଣ୍ଟ କରୁ। ବାକି ମେଟାଷ୍ଟାଟିକ୍ ମାନେ ବୋନ୍କୁ ରୋଗ ଗଲେ ବା ବ୍ରେନ୍କୁ ରୋଗ ଗଲେ ବା ଲଙ୍ଗସକୁ ରୋଗ ଯାଇକି ହେମୋପ୍ଟିସିସ୍ ହେଲେ, କଫରେ ରକ୍ତ ପଡ଼ିଲେ ଆମେ ସ୍ପାଇନାଲ କର୍ଡକୁ କିମ୍ବା ବ୍ରେନ୍କୁ ରେଡ଼ିଏସନ୍ ଦଉ, ଯାହାର ପର୍ପସ୍ ହୁଏ palliative radiation therapy.
ଡକ୍ଟର ରଣଜିତ୍, ପ୍ରୋଷ୍ଟେଟ୍ କ୍ୟାନ୍ସର ଚିକିତ୍ସା କରୁଥିବା ରୋଗୀମାନେ କେଉଁଭଳି ଖାଦ୍ୟପେୟ ଗ୍ରହଣ କରିବା ଉଚିତ, ତାଙ୍କ ଜୀବନଶୈଳୀ କିଭଳି ହେବା ଉଚିତ?
ଆମେ ଯେତେ ପାରିବା ଗ୍ରୀନି ଲିଫି ଭେଜିଟେବୁଲ୍ସ ଖାଇବା, ଯେତେ ଶାକସବଜି ଅଧିକା ଖାଇବା, ଯେତେ ପାରିବା ଆମେ ଟୋମାଟୋ ଖାଇବା, ଲାଇକୋପର୍ସିକମ୍ ଏସ୍କୁଲେଣ୍ଟମ୍, ଯେତେ ଲାଇକୋପିନ୍ ବେସ୍ଡ ଆଣ୍ଟିଅକ୍ସିଡାଣ୍ଟ ଆମେ ଖାଇପାରିବା, ଆଣ୍ଡ ଯେତେ green leafy vegetables, seasonal fruits ଆମେ ଖାଇବା, ଯେତେ ପରିମାଣରେ ଅଧିକା ପାଣି ପିଇପାରିବା, ମାନେ ଆମେ ତେଲ ମସଲା ଯେତେ କମ୍ ଖାଇବା, ଆଣ୍ଡ ଯେତେ ରାଗ, ତେଲ ମସଲା, ମାନେ ସ୍ପାଇସେସ୍ ଆମେ ଯେତେ ଆଭଏଡ୍ କରିବା, ଲୁଜ୍ ଗାର୍ମେଣ୍ଟସ୍ ପିନ୍ଧିବା, ଟାଇଟ୍ ଅଣ୍ଡରୱେୟାର ବା ଟାଇଟ୍ ଗାର୍ମେଣ୍ଟସ୍ ପିନ୍ଧିବାର ନାହିଁ, ସେ ଜାଗାରେ ତେଲ, କ୍ରିମ୍, ଅଏଣ୍ଟମେଣ୍ଟ, ସାବୁନ କିଛି ଲଗେଇବାର ନାହିଁ, ପେଲଭିସ୍ ଏରିଆରେ କିଛି ବି ସାବୁନରେ ରଗଡ଼ା ରଗଡ଼ି କରିକି ଗାଧା ଗାଧି କରିବାର ନାହିଁ ଅପ୍ ଟୁ ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ରେଡ଼ିଏସନ୍ ଟ୍ରିଟମେଣ୍ଟ ନ ସରିଛି।
ଡକ୍ଟର ରଣଜିତ୍, ଆମେ ଦେଖିଛୁ କିଛି ଅବହେଳା କରିଥାନ୍ତି ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀମାନେ, ତେବେ ସେମାନେ କେଉଁ ଭୁଲକୁ ଆଭଏଡ୍ କରିବା ଉଚିତ?
ପ୍ରୋଷ୍ଟେଟ୍ କ୍ୟାନ୍ସରରେ ରେଡ଼ିଏସନ୍ ଯେତେବେଳେ ଆମେ ପଡ଼ିଥାଏ, ରୋଗୀମାନେ ସବୁବେଳେ ଭୁଲ କରନ୍ତି, ଯେତେବେଳେ ତାଙ୍କର ଯେଉଁ ମାର୍କର ଥାଏ, ଯେତେବେଳେ ତିନିଟା ଏବଡୋମେନ୍ର ମାର୍କର ଥାଏ ବା ପେଲଭିସ୍ରେ ମାର୍କର ଥାଏ, ବହୁତ ଜଣ ମାନେ ଭୁଲରେ ସେ ମାର୍କରକୁ ଉଠେଇ ଦିଅନ୍ତି ରେଡ଼ିଏସନ୍ କି ରେଡ଼ିଏସନ୍ ଟ୍ରିଟମେଣ୍ଟ ପ୍ଲାନିଂ ଭୁଲ ହେଇଯାଏ, ନମ୍ବର ୱାନ୍। ନମ୍ବର ଟୁ, ଯଦି ତାଙ୍କର ପ୍ରି ମାନେ ରେଡ଼ିଏସନ୍ ପ୍ଲାନିଂରେ ତାଙ୍କର ବ୍ଲାଡର ଫୁଲ୍ କରିକି CT scan କରାଯାଇଥାଏ, ମାନେ ଯଦି ବ୍ଲାଡର ପୁରା ଫୁଲ୍ କରିକି CT scan କରାଯାଇଥାଏ, ତାହେଲେ ଟ୍ରିଟମେଣ୍ଟ ସମୟରେ ବି ସେ ଫୁଲ୍ ବ୍ଲାଡର ଟ୍ରିଟମେଣ୍ଟ କରାଯାଏ। ଯଦି ତାଙ୍କର CT scan ଯେତେବେଳେ ପ୍ଲାନିଂ ସ୍କାନ୍ ବେଳେ ଯେତେବେଳେ ବ୍ଲାଡରକୁ ପୁରା ଏମ୍ଟି କରିକି କରାହେଇଥାଏ, ତାହେଲେ ଟ୍ରିଟମେଣ୍ଟ ସମୟରେ ବି ସେ ଏମ୍ଟି ବ୍ଲାଡରରେ ଟ୍ରିଟମେଣ୍ଟ କରିବା କଥା। ଯାହା ତାଙ୍କର CT planning ବେଳେ ହେବା କଥା, ସେମ୍ ଟ୍ରିଟମେଣ୍ଟର ଯେଉଁ 33ରୁ 35 ଫ୍ରାକ୍ସନର ଯେଉଁ ରେଡ଼ିଏସନ୍ ନିଅନ୍ତି, ସେମ୍ ଟାଇମ୍ରେ କରିବା କଥା। ବାକି ସେଇ ସମୟରେ କିଛି ତେଲ, କ୍ରିମ୍ ଏସବୁ ଜିନିଷ ଲଗେଇବାର ନାହିଁ, ପ୍ରପରଲି ହର୍ମୋନାଲ ଟ୍ରିଟମେଣ୍ଟରେ ରହିବାର ଅଛି, ପ୍ରପରଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି, ପ୍ରତ୍ୟେକ ସପ୍ତାହରେ CBC test କରିବାର ଅଛି, କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଟେଷ୍ଟ କରିବାର ଅଛି, ଯେତେ ଶାକସବଜି, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବାର ଅଛି।
ଡକ୍ଟର ରଣଜିତ୍, ପ୍ରୋଷ୍ଟେଟ୍ କ୍ୟାନ୍ସରର ଚିକିତ୍ସା ସରିଗଲା ପରେ ରୋଗୀମାନେ କେତେ ବ୍ୟବଧାନରେ ସେମାନେ ତାଙ୍କ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
ଥରେ ଟ୍ରିଟମେଣ୍ଟ ସରିଲା ପରେ ପ୍ରତ୍ୟେକ 3 ମାସରେ ଅପ୍ ଟୁ 2 ବର୍ଷ ପର୍ଯ୍ୟନ୍ତ, ଥରେ 2 ବର୍ଷ ସରିଲା ପରେ 6 ମାସ 6 ମାସ କରିକି 5 ବର୍ଷ ପର୍ଯ୍ୟନ୍ତ, ଥରେ 5 ବର୍ଷ ସରିଲା ପରେ ବର୍ଷକୁ ଥରେ ଥରେ କରିକି 10 ବର୍ଷ ପର୍ଯ୍ୟନ୍ତ, ଏଣ୍ଡ ଥରେ 10 ବର୍ଷ ସରିଲା ପରେ 2 ବର୍ଷକୁ ଥରେ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଦେଖିବା କଥା। And every 3 monthly per rectal examination କରିବା କଥା, every 6 monthly serum PSA test କରିବା କଥା, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆଣ୍ଡ ପେଲଭିସ୍ କରିବା କଥା, ଡିଜିଟାଲ ଏକ୍ସରେ ଚେଷ୍ଟ କରିବା କଥା, routine blood investigation like CBC, renal function test, liver function test, sodium, potassium, calcium, magnesium and random blood sugar test କରିବା କଥା। ଦରକାର ପଡ଼ିଲେ, ଯେତେବେଳେ ପେସେଣ୍ଟ ସସ୍ପିସିୟସ୍ ହୁଏ ବା କିଛି ଏବନର୍ମାଲିଟି ଆସେ, ତାହେଲେ ହୋଲ୍ ବଡି ପେଟ୍ ସ୍କାନ୍ କରିବା କଥା। ବେସିକାଲି ପେଟ୍ ସ୍କାନ୍ ଯେଉଁ ପ୍ରୋଷ୍ଟେଟ୍ରେ କରାଯାଏ, ତାକୁ ଆମେ କହୁ PSMA ପେଟ୍ ବା ପ୍ରୋଷ୍ଟେଟ୍ ସ୍ପେସିଫିକ୍ ମେମ୍ବ୍ରାନ୍ ଆଣ୍ଟିଜେନ୍ ପେଟ୍, ଯେଉଁଟାକି ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ସ୍ପେସିଫିକ୍। FDG ପେଟ୍ ଯେଉଁଟା ଆମେ କରୁ, ଫ୍ଲୋରୋଡିଅକ୍ସି ଗ୍ଲୁକୋଜ୍ ପେଟ୍, ସେଟା ଅନ୍ୟ ଟ୍ୟୁମର ପାଇଁ କରାଯାଏ। ବଟ୍ ତିନିଟା କ୍ୟାନ୍ସରରେ, ଯେମିତିକା ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର, ଯେଉଁଥିରେ କି ଆମେ ଗାଡୋଲିନିୟମ୍ ପେଟ୍ କରୁ, ପ୍ରୋଷ୍ଟେଟ୍ କ୍ୟାନ୍ସର, ସେଥିରେ ଆମେ PSMA ପେଟ୍ କରୁ, ବାକି ଅଲଗା କ୍ୟାନ୍ସର ପାଇଁ ଆମେ FDG ପେଟ୍ କରିଥାଉ।
ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀମାନେ କେଉଁ ପାଞ୍ଚଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଡକ୍ଟର ରଞ୍ଜିତ?
ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପାଞ୍ଚଟି ଦିଗ ପ୍ରତି ଧ୍ୟାନ ଦେବାର ଅଛି, ମାନେ ନମ୍ବର 1, ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଆମେ ପ୍ରପର ଇନଭେଷ୍ଟିଗେସନ୍, ଯେମିତିକା MRI, serum PSA and whole body PET scan ଉପରେ ଧ୍ୟାନ ଦେବାର ଅଛି, ନମ୍ବର 1। ନମ୍ବର 2, ଥରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଡିଟେକ୍ସନ୍ ହେଲା ପରେ ସେରମ୍ PSA ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନମ୍ବର 2। ନମ୍ବର 3, ଯଦି ସେରମ୍ PSA ଆମକୁ ବହୁତ ରେଜ୍ଡ ହେଲା, ତାହେଲେ ବୋନ୍ ସ୍କାନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ନମ୍ବର 4, ଥରେ ଅର୍କିଡେକ୍ଟୋମି କରିବା, ବାଇଲେଟରାଲ ଅର୍କିଡେକ୍ଟୋମି, ସର୍ଜିକାଲି ରିମୁଭାଲ ଅଫ୍ the ଟେଷ୍ଟିସ୍, ବା ମେଡିକାଲ ଅର୍କିଡେକ୍ଟୋମି, ଯେମିତି ଇଞ୍ଜେକ୍ସନ୍ ଲ୍ୟୁପ୍ରାଇଡ୍ ଇଞ୍ଜେକ୍ସନ୍ ଦେଇକି ଆମେ ଅର୍କିଡେକ୍ଟୋମି କରିବାର ଅଛି। ନମ୍ବର 5, ଯଦି ଲୋକାଲି କନଫାଇଣ୍ଡ ଥିବ, ତାହେଲେ ଆମେ ରେଡ଼ିଏସନ୍ ନେବାର ଅଛି, ପ୍ରପର ରେଡ଼ିଏସନ୍ ନେବାର ଅଛି ଆଣ୍ଡ ଜଣେ ୱେଲ୍ ଟ୍ରେଣ୍ଡ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ପାଖରେ ଟ୍ରିଟମେଣ୍ଟ କରିବାର ଅଛି, ଯେଉଁଥିରେ କି ଆମେ IGRT ବା ରେପିଡ୍ ଆର୍କ ବା IMRT treatment ଆମେ କରିପାରିବା, ଇଣ୍ଟେନ୍ସିଟି ମଡୁଲେସନ୍ ରେଡ଼ିଏସନ୍ ଟ୍ରିଟମେଣ୍ଟ କରିପାରିବା। ଯଦି ଆମକୁ ହର୍ମୋନାଲ ଥେରାପି ବା କେମୋଥେରାପି ବା ନିଓର ହର୍ମୋନାଲ ଥେରାପି ବା ନିଓର ଟାର୍ଗେଟେଡ୍ ଥେରାପି ଟ୍ରିଟମେଣ୍ଟ କରିବାର ଅଛି, ସେଥିରେ ଆମକୁ ପ୍ରପର ମେଡିକାଲ ଅଙ୍କୋଲୋଜିଷ୍ଟର ଓପିନିଅନ୍ ନେବା ଦରକାର। ଆଣ୍ଡ ଏଭ୍ରି 3 ମନ୍ଥଲି ଆମେ ଡକ୍ଟରଙ୍କୁ ଚେକଅପ୍ କରିବାର ଅଛି, ଏଭ୍ରି 6 ମନ୍ଥଲି ଆମେ ସେରମ୍ PSA test କରିବାର ଅଛି।
ତେବେ ଲାଷ୍ଟରେ ଡକ୍ଟର ରଞ୍ଜିତ, ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆମେ ଡରିବାର ନାହିଁ। ଯେମିତିକା ପ୍ରୋଷ୍ଟେଟ୍ କ୍ୟାନ୍ସରରେ କମ୍ପ୍ଲିଟଲି କ୍ୟୁରେବୁଲ୍ କ୍ୟାନ୍ସର। ଯଦି ଆର୍ଲି ଷ୍ଟେଜ୍ରେ ଆମେ ଯଦି ସିମ୍ପଟମ୍ ସବୁ ଜାଣିଲୁ, ଡକ୍ଟରଙ୍କୁ ଥୋରୋଲି ଆମେ ଦେଖେଇଲୁ, ତାହେଲେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ସ୍କ୍ରିନିଂ ଟେଷ୍ଟରେ ଆମେ PSA ରେଜ୍ କଲେ ଦେଖିଲେ ଆମେ ସ୍କ୍ରିନିଂ ଟେଷ୍ଟରୁ ଜାଣିପାରିବୁ, ପ୍ରୋଷ୍ଟେଟ୍ କ୍ୟାନ୍ସର ଆର୍ଲି ଷ୍ଟେଜ୍ରେ ବି ଡିଟେକ୍ସନ୍ କରିପାରିବୁ। ଯେମିତି ଲଙ୍ଗ କ୍ୟାନ୍ସରରେ, ବ୍ରେନ୍ ଟ୍ୟୁମରରେ, ଗ୍ଲାୟୋବ୍ଲାଷ୍ଟୋମା ମଲ୍ଟିଫର୍ମିରେ, ଲିଉକେମିଆ ବ୍ଲଡ୍ କ୍ୟାନ୍ସରରେ, ଯେମିତି ପାକସ୍ଥଳୀ କ୍ୟାନ୍ସର, stomach cancer, gallbladder cancer, pancreatic କ୍ୟାନ୍ସରରେ mortality ଲୋକଙ୍କର ବଞ୍ଚିବା ଯେମିତିକି କମ୍, ପ୍ରୋଷ୍ଟେଟ୍ କ୍ୟାନ୍ସର ସେମିତି ନୁହେଁ। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଜଣେ ଭାରି ସ୍ଲୋ ଗ୍ରୋଇଂ ଟ୍ୟୁମର ଜଣେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବହୁତ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ, ଯଦି ପ୍ରପରଲି ସେ ଷ୍ଟେଜିଂ କରିପାରିବ, ପ୍ରପରଲି ଇନଭେଷ୍ଟିଗେସନ୍ କରିପାରିବ ଆଣ୍ଡ ପ୍ରପରଲି ଜଣେ ୟୁରୋ ଅଙ୍କୋସର୍ଜନକୁ ପ୍ରପରଲି ଥୋରୋଲି ଦେଖେଇ ପାରିବ।
ତେବେ ଡକ୍ଟର ରଞ୍ଜିତ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଡକ୍ଟର ରଞ୍ଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଆମ ସ୍କ୍ରିନ୍ରେ ରହିଛି। ମୁଁ ନିହାତି ଅନୁରୋଧ କରିବି, କୌଣସି ରୋଗ ହେଲେ ଭୟଭୀତ ହୁଅନ୍ତୁ ନାହିଁ। ଉଚିତ ସମୟରେ ଡକ୍ଟରଙ୍କର ଉଚିତ ପରାମର୍ଶ ନିଅନ୍ତୁ ଏବଂ ନିରୋଗ ଜୀବନଯାପନ କରନ୍ତୁ ଏବଂ ପ୍ରିକସନ୍ ଫର୍ ହେଲ୍ଥ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ କରିପାରିବେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।